ନାମରେ ଆତଙ୍କବାଦକୁ ପ୍ରୋତ୍ସାହନ ମିଳିବା ଉଚିତ ନୁହେଁ। ଧର୍ମ ନାମରେ ରାଜନୀତି କରିବା ଓ ଧର୍ମକୁ ନେଇ ବିଭେଦ ସୃଷ୍ଟି କରିବା ଆମ ସମାଜ ପାଇଁ ଶୁଭଙ୍କର ନୁହେଁ। ଦେଶପ୍ରେମ ଜଣେ ନାଗରିକର ଭୂଷଣ ହେବା ଉଚିତ। ଅହମ୍ମଦିଆ ମୁସଲିମ ଜମାତ ପକ୍ଷରୁ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ଶାନ୍ତି ଆଲୋଚନା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୌଲାନା ଫଜଲ ହକ୍ ଏଭଳି ମତବ୍ୟକ୍ତ କରିଛନ୍ତି। ମାନବିକତାର ଶତ୍ରୁ ପାଲଟିଥିବା ନୃଶଂସ ହତ୍ୟାକାରୀମାନଙ୍କ ବିନାଶ ପାଇଁ ଶାନ୍ତିର ଆବଶ୍ୟକତା ରହିଛି। ସମାଜରେ ନାରୀର ସମ୍ମାନ ଓ ସୁରକ୍ଷା ପ୍ରତ୍ୟେକ ନାଗରିକର ଦାୟିତ୍ୱ ବୋଲି ମୌଲାନା ଫଜଲ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୋଆ ୟୁନିଭର୍ସିଟିର ଡିନ୍ ପ୍ରବୀର କୁମାର ପଟ୍ଟନାୟକ, ସମାଜର ମୁଦ୍ରାକର ନିରଞ୍ଜନ ରଥ, ନିତିଦିନର ସମ୍ପାଦକ ମନୋଜ ମହାପାତ୍ର ଯୋଗଦେଇ ଶାନ୍ତି ମାଧ୍ୟମରେ ଯୁଦ୍ଧକୁ ଟାଳି ହେବ ବୋଲି କହିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।